ଚାଲିଥିବା ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଆଜି ହେଉଛି ସମାପନ ଦିବସ। 28 ଦିନ ବ୍ୟାପୀ ମା ନିଜ ବାପ ଘରେ ରହିବା ପରେ ଆଜି ଫେରିଯିବେ ଶାଶୁଘର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେପଟେ ଗତକାଲି ସନ୍ଧ୍ୟାରେ 5ଟି ସଚିବ ଭିକେ ପାଣ୍ଡିଆନ ଯାତ୍ରା ମଣ୍ଡପରେ ମାଙ୍କ ଦର୍ଶନ କରିବା ସହ ମୁଖ୍ୟ ମନ୍ଦିର ଯାଇ ମନ୍ଦିରର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ କିପରି ହୋଇପାରିବ ତାହା ଅନୁଧ୍ୟାନ କରିଥିଲେ। ସେପଟେ ମା ସାଆନ୍ତାଣୀଙ୍କର ଯାତ୍ରାକୁ ନେଇ ବ୍ରହ୍ମପୁର ସହର ଖୁବ୍ ଚଳଚଞ୍ଚଳ ହୋଇଉଠିଥିଲା। ଯାତ୍ରା ସରିବାର 4 ଦିନ ପୂର୍ବରୁ ବାହାରିଥାଏ ସାମୂହିକ ବେଶ। ଯାତ୍ରା ଆରମ୍ଭରୁ ବ୍ରହ୍ମପୁର ସହରରେ ଗହଳି ଚହଳି ଲାଗି ରହିଥାଏ, କିନ୍ତୁ ଶେଷ ସପ୍ତାହକୁ ଯାତ୍ରାର ମଜା ଜମିଥାଏ। ଏକକ ବେଶ ଓ ସାମୂହିକ ବେଶଧାରୀଙ୍କ ସାହି ପରିକ୍ରମା ହିଁ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଏପଟେ ସୂଚନା ଥାଉ କି ବ୍ରହ୍ମପୁର ସହରର ଏହି ଠାକୁରାଣୀ ଯାତ୍ରା 300 ବର୍ଷ ପୁରୁଣା। ସହର ବାସିନ୍ଦାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ ପରମ୍ପରା ପ୍ରକାରେ ପ୍ରତି 2 ବର୍ଷକୁ ଥରେ ଦେଶୀ ବେହେରା ସାହିରେ ଥିବା ତାଙ୍କ ବାପଘରକୁ ବିଜେ କରିଥାନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ଘଣ୍ଟ ଘଣ୍ଟା ତାଳ ବାଜା ବାଜେଣୀର ବିରାଟ ପଟୁଆରରେ ଶ୍ରଦ୍ଧାଳୁଙ୍କ ଗହଣରେ ବିଳମ୍ବିତ ରାତିରେ ମା ବିଜେ କରିଥିଲେ। ପ୍ରତି 2 ବର୍ଷକୁ ଥରେ ମା ଯାଇଥାନ୍ତି ନିଜ ବାପ ଘରକୁ। ଇତିହାସକୁ ଦେଖିଲେ ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜା ମହେନ୍ଦ୍ରୀରୁ ଏହି ଘଟଯାତ୍ରା ପରମ୍ପରା ଆଣି ଏଠାରେ ଆରମ୍ଭ କରିଥିଲେ। ସେଠାରେ ଯାତ୍ରା କରୁଥିବା ପାଟରା ତଥା ତନ୍ତୀ ସମ୍ପ୍ରଦାୟର କିଛି ଲୋକଙ୍କୁ ରଜା ସାଥିରେ ଆଣି ତାହାର ମୁଖ୍ୟଙ୍କୁ ଦେଶୀ ବେହେରା ଉପାଧି ଦେଇ ଯାତ୍ରା ପରିଚାଳନାର ଦାୟିତ୍ୱ ଦେଇଥିଲେ। 2 ବର୍ଷକୁ ଥରେ ପାଳିତ ହୋଇ ଆସୁଥିବା ଏହି ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହେଉ ଓ ସମସ୍ତଙ୍କର ମଙ୍ଗଳ ହେଉ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।